ବୋଉ, ତୁ ପାନ ଖାଇଛୁ?
ନା।
ଅଣ୍ଡା କେଶର ଦେଇ ଦେଇଛି।
ତ ଫ୍ରେଣ୍ଡସ୍, ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଆଜି ମୁଁ ଅଣ୍ଡା ତରକାରୀ ବନାଉଛି। ଆଜି କିଛି ବନି ନଥାନ୍ତା, ତାପରେ ଫାଇନାଲ୍ ପୁଣି କଲୁ ଯେ ଅଣ୍ଡା ତରକାରୀ ବନେଇବା। ମାଛ ଫାଛ ବନେଇବେନି, ମାଛ ଚିକେନ୍ ଏବେ ଜମା ବନେଇବେନି, କାହିଁକିନା ବୋଉ ବାପା ଜମା ହାତ ମାରୁନାହାନ୍ତି, ସାଇଡ଼୍ କରିଦେଉଛନ୍ତି। ମୋତେ ବହୁତ ଖରାପ ଲାଗୁଛି, ସେମାନେ ମୋ ମନ କଥା ଜମା ବୁଝୁନାହାନ୍ତି। ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟା ତ ଖୁସିରେ ଖୁସିରେ ଷ୍ଟାର୍ଟ କରିଥିଲି, କିନ୍ତୁ ସେ ଖୁସିଟା ମୋର ରହିଲାନି ଜମା ବହୁତ ସମୟ। ମନ ପୁରା କିରକିରା ହେଇଗଲା, ମନ ବହୁତ ଦୁଃଖ ହେଇଗଲା। ଇଏ ଆଜି ଅପଡ଼େରେ ଅଛନ୍ତି, ଆପଣମାନେ ତ ବୁଝିପାରୁଥିବେ କେଉଁ ଦିନର ବ୍ଲଗ୍। ଆଉ ବ୍ଲଗ୍ ଟିକେ ପଛୁଆ ଯାଉଛି ବାକି, କିନ୍ତୁ ନହେଲେ କାଲିଠୁ ସବୁ ଅପଡ଼େଟ୍ ଆସିଯିବ। ତ ଭାତ ହେଇଯାଇଛି, ଏବେ ଅଣ୍ଡା ତରକାରୀ କରୁଛି। ଇଏ ଅପଡ଼େଟ୍ ଅଛନ୍ତି ବୋଲି ମୋତେ ବହୁତ ସାରା ହେଲ୍ପ କରୁଛନ୍ତି। ୟାଙ୍କ ବିନା ହେଲ୍ପରେ ମୁଁ ତ କିଛି ବି ନୁହେଁ,
ବେଶୀ କଡ଼ା କଞ୍ଚା
ଏତେ କଞ୍ଚା କ'ଣ?
କିଛି ବି ନୁହେଁ।
ଆଉ ଟିକେ ଜରିବ ନା, ଟିକେ ଘୋଡ଼ା ହବ।
ବହୁତ ସାରା ମୋତେ ହେଲ୍ପ କରନ୍ତି ମୋତେ ମନ।
ନହେଲେ ମୋ ମମି ଖାଇବନି। ତମେ ବି ଯୋଉ କେତେ ଖାଇଗଲେଣି କହିଲ?
ମତେ କଞ୍ଚା ଭଲ ଲାଗେ।
କଞ୍ଚା ତାହେଲେ ଖାଉନା, ଭଜା କାଇଁ ହବ? ତମେ ଦେଖ ଟିକେ, ମୁଁ ଆସେ।
କାଟିଦେଇଛି ଆଳୁ କଟା।
ଆଉ ଟିକେ, ଆଉ ଏଇ ପଟଟା ଟିକେ ଲାଲ ହବ, ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଅଛି, ଏଟା ଟିକେ ବୁଲେଇ ଦିଅ।
ତ ଯେମିତି କହିଲି ନା, ୟାଙ୍କର ବିନା ହେଲ୍ପରେ ମୁଁ କିଛି କରିପାରିବିନି। ଏମିତି ଦିନେ ଦିନେ ମୋର ତ ମାନେ ଥାଇରଏଡ଼ ପ୍ରୋବ୍ଲେମ୍, ମୋତେ ବେଳେବେଳେ ଦେହ ଦରଜ, ପେନ୍ ହୁଏ, ଏମିତି ସବୁ ହୁଏ। ତ ମୋତେ ଆଜି ପୁରା ଆରାମ ଟିକେ, ପୁରା ଆରାମ ନୁହେଁ, କିନ୍ତୁ ଆଜି ଟିକିଏ ଗୋଟେ ପ୍ରକାର ଆରାମ ମୋତେ ମିଳିଛି, ଯେହେତୁ ୟାଙ୍କ ଅପଡ଼େଟ୍। ତ କଟାକଟି ବଟାବଟି ସବୁ ଇଏ କରିଦେଇଛନ୍ତି, ଅଣ୍ଡା ଚୋପା ଛଡ଼ା ଛଡ଼ି ସବୁ କରିଦେଇଛନ୍ତି। ତ ଯେମିତି କହିଲା, ନନଭେଜ୍ ମାଛ ଚିକେନ୍ କ'ଣ ଆସିଥାନ୍ତା, କିନ୍ତୁ ଲାଷ୍ଟରେ ମୁଁ କହିଲି ବହୁତ ଅଣ୍ଡା ଭଲ ପାଏ, ଅଣ୍ଡା ଟିକେ କରିଦେବା। ଦେଖନ୍ତୁ, ତାପରେ କ'ଣ କଲେ ନା, ତରକାରୀ ଫରକାରୀ ମୁଁ ସମ୍ଭାଳିଲି, ଏପଟରେ ବାସନ କ'ଣ ସବୁ ପଡ଼ିଥିଲା, ଅଣ୍ଡା ସିଝା ଡେକ୍ଚି, ଫ୍ରିଜ୍ରେ କ'ଣ ଡବା, ଗ୍ଲାସ୍ ଫ୍ଲାସ୍, କିଏ କ'ଣ ହର୍ଲିକ୍ସ କ୍ଷୀର ସବୁ ପିଇଥିଲେ, ତାକୁ ସବୁ ମାଜିବାରେ ଲାଗି ପଡ଼ିଲେ। ମୋତେ ଏଠି ଚିଲଉଛନ୍ତି, ଦେଖାନି ଦେଖାନି ଦେଖାନି। ମୁଁ କହିଲି କ'ଣ ପାଇଁ ଦେଖେଇବିନି, ଏଥିରେ କ'ଣ ଅଛି ପ୍ରୋବ୍ଲେମ୍? ଲୋକ ଶିଖିବେ, ଜାଣିବେ, ଇନ୍ସପିରେସନ୍ ପାଇବେ, ମୋଟିଭେଟ୍ ହେବେ, ଯାହା ବି ହେବେ। ତ ତାପରେ ଆମ ଘରର କାମ ଆମେ କରୁଛୁ, ଦେଖେଇବିନି, ଏଥିରେ କ'ଣ ଅଛି ଦେଖେଇବିନି? କିନ୍ତୁ ସେ ବିଗୁଡ଼ୁଥିଲେ, ଦେଖାନି ଦେଖାନି। କେଉଁ ହଜବେଣ୍ଡ ମାନେ କରନ୍ତିନି, କେଉଁ ପୁଅ ପିଲା କରନ୍ତିନି କହିଲେ? ସବୁ କରନ୍ତି, କିନ୍ତୁ ସମସ୍ତେ କହି ହୁଅନ୍ତି ମୋ ସ୍ୱାମୀ କରନ୍ତିନି, ମୋ ସ୍ୱାମୀ କରନ୍ତିନି, ୟା ସ୍ୱାମୀ କରେ, ମାଇଚିଆ, ଏସା ତେସା କଥା। କିନ୍ତୁ ସବୁ ଘରେ ସବୁ ସ୍ୱାମୀ କରନ୍ତି, ୟାଠୁ ବେଶୀ କରନ୍ତି।
ଦେଖନ୍ତୁ, ଇଏ ପିଆଜ କଟା ହେଇଛି।
ତ ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ ଆଜି ଟିକେ ଡିଫରେଣ୍ଟ। ପିଆଜ ସବୁବେଳେ ସରୁ ସରୁ କାଟେ,
ରସୁଣ କଟା।
ରସୁଣ କଟା।
ଲମ୍ବା ଲମ୍ବାରେ, କିନ୍ତୁ ଆଜି ପିଆଜ ଚୁନ ଚୁନ ଇଏ କାଟି ଦେଇଛନ୍ତି।
ମୁଁ ବାକି ତକ କାଟିଲି, ମୋତେ କହିଲେ ଦେ ମୁଁ କାଟିଦେବି।
ପିଆଜ ଦେଖନ୍ତୁ କେମିତି ବଡ଼ ବଡ଼ ରହିଛି। ମୁଁ ରାଗୁଥିଲି, ମୁଁ କହିଲି ତୁମକୁ ଦେଲେ ମାନେ ତୁମେ ଏମିତି କାମ ହିଁ କରିବ।
ମାଗିକି ନେଲ, ଢେପା ଟେପା ଛାଡ଼ିଦେଲ। ଏଇ ଢେପା, ଏଇ ଢେପା ଢେପା ଢେପା, ବଡ଼ ବଡ଼ କହିଲେ ଢେପା ଛାଡ଼ିଦେବ। ହଁ।
ମୋ କାମ ସରିଲା।
ଫୁଲ ଗଛଟି ମଲା, ମୋ କାମଟି ସରିଲା।
ମୁଁ ଯାଉଛି ଟିକେ ଗାଧେଇ ଗାଧେଇ ଆଇଲା ବେଳକୁ ଖାଇବା ରେଡି।
କହୁଛନ୍ତି ମୋତେ ଦେଖାନି, ମୁଁ ଯାହା ହେଲ୍ପ କରୁଛି ମୋତେ ଦେଖାନି। କାଇଁ କାଇଁ?
ହଁ, କହିଲି ସେ ଦେଖା।
ହଁ, କହିଲ ବା।
ଏଇଟା ଦେଖୁନ, ଅଳିଆ ଗୋଟେ।
ହଁ, ଅଳିଆ ଗୋଟଉଛ। କ'ଣ ଅଳିଆ ତମ ଘରର ତମେ ଗୋଟେଇଲ? କ'ଣ ମାନେ ହେଲା କ'ଣଟା?
ଅଳିଆ ଗାଳିଆ ଗୀତ କଣ ବାଜୁନି ଆମକୁ ଶୁଭୁନି।
କାଇଁ ବାଜୁନି? ତମେ ଘୁଙ୍ଗୁଡ଼ି ମାରୁନ।
ମତେ ଶୁଭୁନି ଆଉ।
ବୋଉ ଅଣ୍ଡା କମ୍ ଭଜା ହେଲେ ଖାଇବାକୁ ଭଲ ପାଇବନି।
ଦେଖ।
ତ ଏପଟେ ଦେଖନ୍ତୁ, ମୁଁ ସଜନା ଛୁଇଁ ଆଳୁର ବେସର ଦିଆ ଭଜା କରିବି, ଯେଉଁଟାକି ଆମ ଘରେ ହୁଏନି, ମୁଁ କିନ୍ତୁ କରେ। ଆମ ସାଇଡ଼୍ରେ ଏଇ ଆଇଟମ୍ଟା ହୁଏନି, କିନ୍ତୁ ମୁଁ ଯେବେଠୁ କଲି ବହୁତ ବଢ଼ିଆ ଲାଗିଲା। ସଜନା ଛୁଇଁ ଆଳୁକୁ ସୋରିଷ ବଟା ଦେଇକିରି, ଲୁଣ ହଳଦୀ ଦେଇକି ସିଝେଇ ଦେଇକିରି ହାଲକା, ତାକୁ ଚାଉଳ ଗୁଣ୍ଡ କି ଚାଉଳ ବଟା ଦେଇକିରି ଭାଜିବା, ତାୱା ଭଜା। ତ ସେଇଟା ଆଜି ମୁଁ କରୁଛି, ବୋଉ ଖାଇବ ନୂଆ କରିକିରି, କାହିଁକିନା ଆମ ଘରେ ହୁଏନା ଯେହେତୁ ବୋଉ ବି ଜାଣେନି, ବୋଉ ବି କରେ ନା, ତ ମୁଁ କରିବି ଏଇଟା। ଆମେ ଖାଇଛୁ, ଏଇଟା ବଢ଼ିଆ ଲାଗେ। ତ ଏବେ ସିଝିଗଲା ଆଳୁ ସଜନା ଛୁଇଁ, ତାପରେ ମୁଁ ଚାଉଳ ଗୁଣ୍ଡ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ଦହି ଚଲା ମଧ୍ୟ କରିଛି, ବାପା ଖାଇବେ। ବାକି ଅଣ୍ଡା ସହିତ ଦହି ଖାଆନ୍ତି କି ନାହିଁ ମୁଁ ଭଲସେ ଜାଣିପାରୁନି, କିନ୍ତୁ ବାପା ତ ଅଣ୍ଡା ବି ଏତେ ଖାଇବେନି, ଅଣ୍ଡାର କେଶର ଖାଇବେନି, ଅଣ୍ଡାର ଉପରଟା ହିଁ ସେ ଖାଇବେ। ତ ବାପାଙ୍କ ପାଇଁ କରିଛି, ଆମେ ତ ଅଣ୍ଡା ଝୋଳରେ ଖାଇବୁ। ବାପାଙ୍କ ପାଇଁ ଚହ୍ଲା ଆଉ ସଜନା ଛୁଇଁ ଏଥିରୁ ବାଛିକି ଦେବି, ଆଉ କଲରା ଭଜା, ଏଗୁଡ଼ା ସବୁ ବାପାଙ୍କ ପାଇଁ ହେଲା ଆଇଟମ୍। ଆଉ ବାପାଙ୍କ ପାଇଁ କ'ଣ ଆଇଟମ୍ ବନେଇବି, ମୋତେ ଏମିତି କନଫ୍ୟୁଜ୍ ଡେଲି ଡେଲି ରୋଜ ରୋଜ। ହଁ, ଦିନେ ଦୁଇ ଦିନ ପାଇଁ ବାପା ଯେବେ ଆସୁଥିଲେ ସେତେବେଳେ ଇଜି ହେଇଗଲା, ଦିନେ ସନ୍ତୁଳା କରିଦେବି, ଦିନେ ଭର୍ତ୍ତା କରିଦେବି, ଛୁଙ୍କ ଦେଇଦେବି, ଦିନେ ମହୁରାଳି କରିଦେବି, ଦିନେ ଶାଗ ଭଜା କରିଦେବି, ହେଉଥିଲା। କିନ୍ତୁ ଏଇଥରକଟା ଲମ୍ବା ଟାଇମ୍ ରହିବା ଭିତରେ ମୋତେ କ'ଣ ଆଉ ସବୁ ଆଇଟମ୍ କରି ଏମାନଙ୍କୁ ଖୁଆଇବି, ମୋତେ ଟିକେ ଭାଳେଣି ପଡ଼ିଯାଉଛି। ତଥାପି ଗାଡ଼ି ଚାଲିଛି, ଆପଣମାନଙ୍କ ସପୋର୍ଟ ସ୍ନେହରେ ଚାଲିଛି ଆଉ ଚାଲିବ ମଧ୍ୟ, ହାର ମାନିବିନି। ତ ଏବେ ଦେଖନ୍ତୁ ଭଜା ଷ୍ଟାର୍ଟ ହେଇଗଲା। ଆଜି ବୁଧବାର ଥିଲା ଆଉ ବୁଧବାରଟା ମୋ ଲାଇଫ୍ରେ ହେଉଛି ସ୍ପେଶାଲ୍ ଡେ। ଯେମିତିକି ଆପଣମାନଙ୍କର ସଣ୍ଡେ, ମୋର ସେମିତି ହେଉଛି ବୁଧବାର। କିନ୍ତୁ ଆଜି ବୁଧବାରର ସବୁ ମଜା କିରକିରା ହେଇଗଲା। ଖାଇବା ପିଇବା ରୋଷେଇବାସ ସବୁକିଛି ଭଲ ଚାଲିଥିଲା, କିନ୍ତୁ ହଠାତ୍ ବହୁତ କିଛି ଆଜି ଘଟିଗଲା, ବହୁତ କିଛି ହେଇଯାଇଛି। ତ ମୁଁ ସେଇଟା କହିବି ଆଗକୁ ଆଗକୁ, ଦେଖନ୍ତୁ ଆପଣମାନେ। ତ ଅଣ୍ଡା ତରକାରୀରେ ବି ବୋଉର ମାନେ ପ୍ରୋବ୍ଲେମ୍, ଭାତ ଖସୁନି, ମାନେ ତା ପାଇଁ ମୋତେ ଭାରି ଭାରି ଝାମେଲା, ଭାରି ପ୍ରୋବ୍ଲେମ୍ ସେ କରୁଛି ଖାଇବାରେ। ଅଣ୍ଡା ତରକାରୀ ହାତ ମାରୁନି, କଲରା ଭଜା ହାତ ମାରୁନି। ଛୁଇଁ ଭଜା ଭଲ ଅଛି ନା? ହଁ ଭଲ ଅଛି। ଅଣ୍ଡା ତରକାରୀ ଭଲ ଅଛି ନା? ହଁ ଭଲ ଅଛି। କିନ୍ତୁ ଦେଖିଲା ବେଳକୁ ଖାଇବାରେ ତାର ନା ଖାଇବିନି ନା ଖାଇବିନି, ଥୋଇ ଥାଇ ଦେଇକି ପଳାଉଛି।
ଆଉ ଏଇଠି ରହିଲେ ଆମର ଦଳ।
ବହୁତ ରାଗ ଲାଗୁଛି ମୋତେ।
ଚୁଙ୍ଗୁଡ଼ିଆ ଦଳ।
କି ଦଳ?
ଚୁଙ୍ଗୁଡ଼ିଆ ଦଳ।
ଗୋଟେ ଅଗାଧୁଆ ହଉଛନ୍ତି ଆମ ବାପା।
ଚୁଙ୍ଗୁଡ଼ିଆ ଦଳ। ଆଜି ପାପା ରେକର୍ଡ଼ କରିଦେଇଛନ୍ତି।
World record, Guinness world record, Guinness world record କରିଛ ତମେ।
ହଁ, ଆଜି record. ଆଜି ମାନେ ଏତେ ଏତେ ବର୍ଷରେ, ଏତେ ବର୍ଷରେ ଆଜି ପାପା ରେକର୍ଡ଼ କରିଛନ୍ତି।
ଧୀରେ ପାଣି ନାହିଁ, ଆଉ କଣ କରିବି? ଅଗାଧୁଆ ଖାଇଦଉଛି ଆଉ ଭୋକ ହେଲା।
ଗିନିଜ ୱାର୍ଲଡ ବୁକରେ ତମେ ଦର୍ଜ କରିଛ।
ଆଉ ଛୁଇଁ ଚିପ୍ସ, ଛୁଇଁ ଚିପ୍ସ ଆଣିକି ଆସେ।
କଂଗ୍ରାଚୁଲେସନ।
ଓହୋ, ଅଣ୍ଟା ପିଠି କ'ଣ ହେଇଗଲାଣି ଠିଆ ହେଇକିରି। ଏଇ ଦେଖନ୍ତୁ ଆମ ଗ୍ରୁପ୍।
ବୋତଲ ବ୍ୟାଗରେ ସବୁ ରେଡି କର, ଚାଲ ପୁରୁଣା ଘରୁ ପାଣି ନେଇକି ଆସିବା, ପିଇବ।
ହଉ, ଠିକ୍ ଅଛି, ଠିକ୍ ଅଛି, ଚାଲ।
ବଢିଆ ଆଇଡିଆ ଦେଇ।
ମାଙ୍କଡ଼ କେମିତି ମୁହଁ କରୁଛି ଦେଖିଲ? ହଁ, ଗାଈ ଗାଈ ପାକୁଳି। ବାବୁ କହୁଛି ଚାଲ ପୁରୁଣା ଘରକୁ ଯିବା, ପାଣି ଆଣିକି ଆସିବା।
ଅଦା।
କୋଉଟା ଖାଇବୁ?
ମୁଁ ଏଇଟା ଖାଇବି।
ସେଇଟା ଖା, ଏତେ କଢ଼ାକଢ଼ି କରେନି।
ହଁ।
ମାମୁକୁ ଦେବାନି।
ହଁ।
ହଁ, କ'ଣ କହୁଛୁ?
ପାଣି ମାରୁଛି।
ପାଣି ଦେଲୁ ମା। ମାମୁଁ ନ ଖାଇଲେ ଚଳିବଟି?
अपना टाइम आएगा।
ଅପନା ଟାଇମ୍ ଆଏଗା। କାହିଁ ସେ କ'ଣ ଆମକୁ କ'ଣଟା?
ଖାଇଲେ।
ବାପା ଖାଲି ଅଣ୍ଡା ଉପର ଖାଇଲେ ଆଉ କେଶର ରଖିଦେଲେ। ଭାତ ନେଇଛୁ?
ରାତିରେ ମଟନ ଝୋଳ କିଏ ଖାଇବ ଯଦି କୁହ।
ହାତ ଟେକ।
ମଟନ ହଉଛି ଗୋଡ଼, ସରି ଗଲେ ମଟନ ଗୋଡ଼।
ଏହି ଆଈ ଖାଇବ। ଆଈ, ଛେଳିର ଗୋଡ଼ ଖାଇବୁ?
ହଁ, ଆଇକୁ ଦିଅ, ଆଇଙ୍କର ବଡ଼ ଖାଇବୁ ନା?
ଏ
ହୁଁ। ମୋମୋ ଦିଦିକୁ କୁହ। ସିଏ ଆସି
କାହିଁକି ଆମ ଘରେ ସମସ୍ତେ ଖାଆନ୍ତି, ଆମେ ହିଁ ଖାଉନା।
କିଏ ଖାଆନ୍ତି?
ସମସ୍ତେ ଭାବୁଛନ୍ତି ମଟନ ଗୋଡ଼, ମଟନ ମୁଣ୍ଡ।
ତ ଏଇଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା ଆମର। ଖାଇସାରିଲା ପରେ ସିଧା ହେଉଛି ଏମିତି ହେଲା ଯେ ମାନେ ପାଣି ଖତମ। ରୋଷେଇ ଖାଇବାକୁ ଦେବା ପୂର୍ବରୁ ପାଣି ଖତମ ହେଇଗଲା ପୁରା। ଏ ଘରେ ପାଣିର ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଷ୍ଟୋର୍ କରି ରଖିବୁ କେତେ, ଷ୍ଟୋର୍ କରି ରଖିବୁ? ଏତେ ଲୋକ ଆମେ ହେଲୁଣୁ, ଆମ ଫ୍ୟାମିଲି ମେମ୍ବର୍ସ ଯେତିକି ଯାହା ଥିଲେ, ଏବେ ଆମର ପେସେଣ୍ଟ ଲୋକ ଘରେ ବାପା ବୋଉ, ଆପଣମାନେ ଯାହା ଆଖିରେ ଦେଖୁଛନ୍ତି। ତ ବହୁତ ଲୋକ, ପାଣି ଆଉ କେତେ ଷ୍ଟୋର୍ କରିବୁ? ପାଣି ବିଲକୁଲ ଖତମ। ତ ସେ ଅଇଁଠା ସବୁ ପଡ଼ିଛି ସେମିତି, ରାତି ହେଇଗଲାଣି, ଅଇଁଠା ସବୁ ସେମିତି ପଡ଼ିଛି। ତ ଇଏ ତ ଯାହା ଛାଡ଼, ଇଏ ତ ଯେଉଁ ପ୍ରୋବ୍ଲେମ୍ ସେତିକି ଛାଡ଼। ତ ପ୍ଲାନିଂ କରିଥିଲେ ଆଜି ବୁଧବାର। ମୁଁ ଯେମିତି କହେ ନା, ବୁଧବାରଟା ମୋର ହେଉଛି ରୋମାଣ୍ଟିକ୍ ଡେ, ପ୍ଲସ୍ ମୋର ସେଇଟା ହେଉଛି ଅଫ୍ ଡେ, ମୋର ବି ଅଫ୍ ଡେ। କାହିଁକିନା ଇଏ ରହନ୍ତି, ମୋତେ ସପ୍ତାହ ଯାକର ମୁଁ ଯେଉଁଟା କାମ କରିଥିବି ଯାହା, ମୋତେ ସେଇଦିନ ଗୋଟେ ମୋ ସ୍ୱାମୀଙ୍କର ହେଲ୍ପ ମୋତେ ମିଳେ। ତ ଇଏ ମୋତେ ସେଇଦିନ ହିଁ ସବୁ ହେଲ୍ପ କରନ୍ତି। ସେଇଦିନ ଆମର କିଛି ଗପସପ ହଉ, ଆମେ ସପ୍ତାହ ଯାକର ସମୟ ତ ମିଳେ ନା, ବ୍ୟସ୍ତବହୁଳ ଲାଇଫ୍ରେ ସ୍ୱାମୀ ସ୍ତ୍ରୀଙ୍କୁ ବି ସମୟ ମିଳୁନି, ତ ଏଇଟା ଜାଣିପାରୁଥିବେ। ତ ଆମେ ବହୁତ ସାରା ଗପସପ ହଉ, କାମ ମିଶିକିରି କରୁ, ଆମର ସେତେବେଳେ ହାପି ଟାଇମ୍ ସ୍ପେଣ୍ଡ ହୁଏ, ତ ସବୁ କିଛି। କିନ୍ତୁ ଆଜିର ଦିନଟା ଇଏ ମୋ ପାଇଁ, ଇଏ ବହୁତ ଦିନ ପରେ ମୋ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଥିଲେ। ମୁଁ ସେଇଟା ବି ଜାଣିଲି ଏବେ ଏବେ ଜଷ୍ଟ। କହୁଛନ୍ତି ଯେ ମୁଁ କହୁଛି ଆପଣମାନଙ୍କୁ ଟିକେ। ତ ମୋ ପାଇଁ ଆଜି ତ ଏକରେ ବୁଧବାର, ତ ମୁଁ ପ୍ଲାନିଂ କରିଥିଲି ଯେ ମୁଁ ମନେ ମନେ ପ୍ଲାନିଂ କରି ରଖିଛି ଯେ ଏଇଠି ଦେଖନ୍ତୁ ଶଳା ଭିଣେଇ ତାଙ୍କର କ'ଣ ଗପ ଚାଲିଥିଲା। ତ ମୋ ମନ ହଠାତ୍ ବହୁତ ଉଦାସ ହେଇଗଲା ସନ୍ଧ୍ୟାବେଳ କଥା ପାଇଁ ମୁଁ କହୁଛି। ତ ମୁଁ ପ୍ଲାନିଂ ରଖିଥିଲି ଯେ ଆଜି ବୁଧବାର ମୋତେ ଇଏ ତୋଷାଳି ନେଇକି ଯିବେ। ମୁଁ ସେଇଟା ମୋ ମନେ ମନେ ଭାବିଛି, ୟାଙ୍କୁ କିଛି କହିନି।
ତ ଇଏ କିନ୍ତୁ ମୋତେ ହଠାତ୍ କହିଲେ 12ଟା 1 ବେଳେ। ମୁଁ ଭାବିଲି ଯେ କାଲି ବୁଧବାର ଆଉ ମୁଁ ଯିବି ତୋଷାଳି ଆଉ ମୋତେ ନେବେ। ଆଉ ଇଏ ମୋତେ କହୁଛନ୍ତି ଆଉ ସନ୍ଧ୍ୟାବେଳେ ରେଡ଼ି ହେଇଯିବୁ, ତୋତେ ଗୋଟେ ଜାଗାକୁ ନେବି। ମୁଁ ପୁରା ଲାଗିଗଲି। ମୁଁ କହିଲି କୁଆଡ଼େ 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 କୁଆଡ଼େ? ନା ତୋତେ ତ କହିଲି ତୁ ଚୁପଚାପ ରେଡ଼ି ହେଇଯିବୁ, ତୋତେ ନେବି। ଆଉ ମୁଁ କହିଲି କୁଆଡ଼େ କୁଆଡ଼େ? ମୁଁ ଆଉ ଜାଣିନି ତାଙ୍କ ମନରେ କ'ଣ ଅଛି, କୁଆଡ଼େ ନେବେ କୁଆଡ଼େ ନେବେ, ଏମିତି ଏମିତି ହେଇକି। ତାପରେ ସନ୍ଧ୍ୟାବେଳେ ମୋତେ କହୁଛନ୍ତି ଆଉ ସବୁ ଭଣ୍ଡୁର ହେଇଗଲା, ତୋତେ ମୁଁ ଆଜି ସରପ୍ରାଇଜ୍ ନେଇଥାନ୍ତି, ତୋତେ ଏମିତି ଘରୁ ରେଡ଼ି କରି ନେଇଥାନ୍ତି, ଯାଇକି ତୋତେ ତୋଷାଳିରେ ପହଞ୍ଚେଇଥାନ୍ତି। ମାନେ ମୁଁ ମନେ ମନେ ଭାବିଛି ତୋଷାଳିକି ଯିବି, ଆଉ ସିଏ ତାଙ୍କର ମୋତେ ସରପ୍ରାଇଜ୍ ପ୍ଲାନିଂ କରୁଛନ୍ତି ଯେ ତୋତେ ନେଇକି ଯିବି, ତୋଷାଳିରେ ଠିଆ କରେଇଦେବି। ଏମିତି ସବୁ ପ୍ଲାନିଂ ହେଇଲା, ସନ୍ଧ୍ୟାବେଳେ ଯିବୁ ଇଏ କରିବୁ। କିନ୍ତୁ କ'ଣ ହେଲା ନା ଆଜି ବୋଉର ଚେକଅପ୍ର ଡେଟ୍ ଥିଲା ଆଜି। ତ ବୋଉକୁ ଦେଇ ଆସିକିରି ଓଲା କ୍ୟାବ୍ ବୁକ୍ କରିକି ଚେକଅପ୍ ପାଇଁ ନେଇଗଲା। ତ ଯାଇଥିଲେ ସେମାନେ, ଆସିଲେ। ଆଉ ଆସିଲା ପରେ ଯାହା ଖବର ମିଳିଲା, ସେଇଟା ପରେ ମୋତେ ଆଉ ସବୁ କିଛି କ'ଣ ସରପ୍ରାଇଜ୍ ମାନେ ମୁଁ ଯେମିତିକି ମାନେ ଯେମିତି ପାଟିରେ ଯେମିତି ଗାଳି କରିବାକୁ ବସିଲି, ଏମିତି ଯେମିତି ଆମେ ଗାଳି କରୁ ଗୋଟେ ଇଏକୁ, ମାନେ ଅଭିଶାପ କି ଅଭିମାନ କି ରାଗ ଭରା ଗାଳି ମୁଁ ଖାଲି ପାଟିରୁ ମୋର ବାହାରିଲା କି ସରପ୍ରାଇଜ୍ ଚୋପା ସରପ୍ରାଇଜ୍। ଏଇଠି ଦେଖନ୍ତୁ, ବୋଉ ଆସିଲା ଜଷ୍ଟ କାର୍ରୁ ଓହ୍ଲେଇକିରି। ତାପରେ ବର୍ଷା ଆଉ ବାବୁ ଯାଇ ତଳକୁ ଆଣିଲେ, ମୁଁ ବ୍ଲଗ୍ କରୁଛି। ତ ଏଇଠି ବସିକିରି ଆମର ଏଇଠି ଜୋରସୋରରେ ମିଟିଂ ଚାଲିଲା। ମାନେ ମିଟିଂ ମାନେ ବୁଝିପାରୁଥିବେ, ମାନେ ସିରିୟସ୍ ମିଟିଂ ପୁରା। ପୁରା ମନ ଦୁଃଖ ହେଇଗଲା, ବହୁତ ସାରା ମନରେ ଆସିଲା ଦୁଃଖ, ମାନେ ଏତେ ସାରା ଦୁଃଖ, ମାନେ ବୋଉର ଗୋଡ଼ ଯେମିତି ଗୋଟେ ପେଣ୍ଡୁ କି ବେଙ୍ଗ ପରିକା ହେଇଯାଇଛି, ଯାଉ ଯାଉ ବାହାରକୁ ଗାଡ଼ିରେ ଟିକେ ତାର ଫୁଲି ଯାଉଛି। ଆଉ ତା ରିପୋର୍ଟ ଶୁଣିକିରି ମୁଣ୍ଡ ଏକଦମ ସେ ଖରାପ ହେଇଗଲା। ମାନେ ଆପଣମାନେ ବୁଝନ୍ତୁ ଯେ ତାର କଣ୍ଡିସନ୍ ସିରିୟସ୍। ତ ମନ ବହୁତ ଉଦାସ ହେଇଗଲା। ସେଇଠି ବସିକି ଭାବୁଛି ମୁଁ କ'ଣ ସରପ୍ରାଇଜ୍, କ'ଣ ତୋଷାଳି ବୁଲିବି, କ'ଣ ଏବେ ଜୀବନ ହେଇଛି, ବହୁତ କିଛି। ଏ ଘରକୁ ଆସିବାର ଜଷ୍ଟ 15 ଡେଜ୍ ଆମେ ଏନ୍ଜୟ କରିଛୁ, ବୁଲାବୁଲି କରିଛୁ। ତାପରେ ଝିଅର ଦେହ ଖରାପ ହେଲା। ତାପରେ ସେଇ ଝିଅ ସହିତ ସେମ୍ ସେମ୍ 2-3 ଦିନ, 5 ଦିନ 6 ଦିନ ଡିଫରେଣ୍ଟରେ ବାପା ଆସିଲେ, ବାପାଙ୍କ ଆଖି ଅପରେସନ୍ ହେଲା। ସେ ଚଳୁଥିଲା ସବୁ, ସେ ଚଳି ଯାଇଥିଲା, କିନ୍ତୁ ବୋଉର ଦେହଟା ଆମ ପାଇଁ ହେଭି ହେଲା, ପୁରା ପ୍ରୋବ୍ଲେମ୍, ଆଉ ବହୁତ ମନ ଖରାପ ହେଲା। ତାପରେ ଭାବିଥିଲି ଯେ ଆଜି ଯେଉଁ ଟେଷ୍ଟରେ ବୋଉ ଯାଉଛି, ଯେଉଁ ଚେକଅପ୍ରେ ଯାଉଛି, ଡକ୍ଟର ବୋଧେ କହିବେ ଭଲ କିଛି ଆଉ, କିନ୍ତୁ ଆଜିର ଟେଷ୍ଟ ରିପୋର୍ଟ ଯାହା ଆସିଲା, ରିପୋର୍ଟ ସବୁଗୁଡ଼ା ହାଇ ଅଛି। ତ ମାନେ ମନ ପୁରା ବିଗିଡ଼ିଗଲା, ମାନେ ବହୁତ ଖରାପ ହେଇଗଲା ମନ। ମୁଁ ଏଇଟା ଆପଣମାନଙ୍କୁ ମାନେ ଭାବେ ସବୁ କିଛି କହିବି, କିନ୍ତୁ କହିଲା ବେଳକୁ ମୋତେ ଆଉ ଇଚ୍ଛା, ମନ ଏତେ ଖରାପ ହେଇଯାଏ ଯେ କ'ଣ କହିବି। ବେଳେବେଳେ କହେ, ବେଳେବେଳେ ଦେଖନ୍ତୁ ଏଇଠି ରିପୋର୍ଟ ସବୁ ଦେଇ ବାହାର କରି ପଢ଼ିକିରି ସେଇଆ କହୁଛି। ଯେଉଁ ଆମେ ପଚାରୁଛୁ, ମୁଁ ଆସିଗଲି ବାଲକୋନି ଅନେଇକି ବସିଥିଲୁ, ଆଉ ପାଣି ବି ନଥିଲା, କିଛି କାମ ବି ହେଇପାରିନି। ଦେଖୁଥିବେ ଡାଇନିଂ ଟେବୁଲ୍ ଉପରେ ଖରାବେଳର ଦ୍ୱିପହରର ଅଇଁଠା ବାସନ ପଡ଼ିଛି, ପାଣି କେଉଁଠି ଟୋପେ ନାହିଁ। ବାପାଙ୍କୁ ଲାଟ୍ରିନ୍ ଲାଗିଲା, ସାଇଡ଼୍ ଘର ଗୋଟେ ବିଲ୍ଡିଂରୁ ଯାଇକିରି ପାଣି ଆଣିକି ଆସିଲୁ। କିନ୍ତୁ ଆମ ଓନର୍ ଆଣ୍ଟି ବହୁତ ବଢ଼ିଆ। ଓନର୍ ଆଣ୍ଟି ବି ତଳକୁ ଆସିଲେ, କହିଲେ ପାଣି ନାହିଁ, କ'ଣ କରିବା? ଆଜି ଆକ୍ଚୁଆଲି ପାଣି ସମ୍ପକୁ ଆସିନି ଦ୍ୱିପହର ଟାଇମ୍ରେ। ଏଠି ଦୁଇଥର ହେଲାଣି, କ'ଣ ପାଣି ଲାଇନ୍ କାମ ହେଉଛି, କେଉଁଠି ଫାଟୁଛି, କେଉଁଠି ରିପେୟାର ହେଉଛି, ଏଇସବୁ ଚକ୍କରରେ ପାଣି ବନ୍ଦ ହେଇଯାଉଛି। ତ ଏଇ ଚକ୍କରରେ ବୋଉ ତାର ଏଠି ବି ସବୁ କ'ଣ କହୁଛି। ବୋଉ କହୁଛି ସମସ୍ତେ କ'ଣ କାମ କରୁନାହାନ୍ତି, ମୁଁ କ'ଣ ଏକା କାମ କରୁଛି, ମୋର କାହିଁକି ଏମିତି ହେଉଛି, ଏମିତି ସବୁ କଥା, ଆଉ କ'ଣ କିଏ କାମ କରୁନାହାନ୍ତି, ଏମିତି ସବୁ କଥା କହୁଛି। ଆଉ ମୁଁ ଖାଲି କାମ କଲି ବୋଲି ହେଇଗଲା? ସିଏ ଶୁଣୁନି, ତାର କଥା କହୁଛି। ମୁଁ କହିଲି ହଁ, ଯାହାର ଦେହ ଯାହା, ତ ଏମିତି ଏମିତି ସବୁ କଥା। ତାର ବହୁତ ମାନେ ତାର ହାଡ଼ ଭିତରେ, ବଡି ଭିତରେ ବୋନ୍ ବି ଭାଙ୍ଗିଛି ଅଟୋମେଟିକାଲି। ଡକ୍ଟର ପଚାରିଲେ ତମେ କେଉଁଠି କିଏ ପକେଇ ଦେଇଛି, ଠେଲି ଦେଇଛି ନା ତମେ ପଡ଼ିଯାଇଛ ନା କ'ଣ? ନା କହିଲା ନା କିଛି ବି ହେଇନି ମୋର, ମୁଁ କେଉଁଠି ପଡ଼ିନି ଏଯାକେ। ଏଇଠି ଯେଉଁ ଭୁବନେଶ୍ୱରରେ ଦେଇର ବ୍ଲଗ୍ରେ ଆପଣମାନେ ଦେଖିଲେ ସେ ପଡ଼ିଥିଲା, ସେତେବେଳକୁ ତାର ଟେଷ୍ଟ ସବୁ ସରିଥିଲା, ରିପୋର୍ଟ ଖାଲି ଆସିବା ବାକି ଥିଲା। କିନ୍ତୁ ତାର ଆଗରୁ ସବୁ ଚେକଅପ୍ ସରିଥିଲା, ସେଇଟା ରିପୋର୍ଟ ଖାଲି ଏବେ ଆସିଲା। ତ ଏମିତି ମନ ଦେଖନ୍ତୁ ବହୁତ ବହୁତ ଖରାପ ହେଇଗଲା। ମୁଁ ପୁରା ସିରିୟସ୍, ଯେତିକି ମନ ଦୁଃଖ ହେଲା ଯେ ବୋଉ ହରା ନାହାନ୍ତି, ଚେକଅପ୍ ପାଇଁ ଗଲେ, ମୁଁ ବୁଲିବାକୁ ସ୍ୱାମୀଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିଲିନି। କିନ୍ତୁ ତାପରେ ବହୁତ ଆହୁରି ମନ ଦୁଃଖ ହେଇଗଲା। ଆଉ ଏଠି ମୋର ପିମ୍ପଲ୍ସ କେମିତି ହେଇଛି ଦେଖନ୍ତୁ ପୁରା, ମାନେ କୁହନ୍ତୁନି କଥା। ବୋଉର ରିପୋର୍ଟ ଆସିଲା ପରେ ଯାହା ଲାଗିଲା ଯେମିତିକି ସାରା ଜୀବନ ବୋଉ ଆଉ କାମ କରିପାରିବନି ନର୍ମାଲି, ମୋତେ ଏଇଆ ହିଁ ଆମକୁ ସବୁ ଲାଗୁଛି ତା କଣ୍ଡିସନ୍ ସବୁ ଶୁଣିକି ଡକ୍ଟର ଯାହା କହିଲେ। ତ ଏଇଠି ବୋଉ ଆସିଥିଲା ସେମିତି କିଛି ସାର୍ ତ ଚେକଅପ୍ରେ ତ ମନ ଖରାପ, ଖାଇନାହାନ୍ତି କିଛି। ରାସ୍ତାରେ ଯାଉଥିଲା ଝାଲମୁଢ଼ି ବାଲା, ତ ବାବୁ କହିଲେ ଆଣିଆ ଆଣିଆ, ମୁଁ କହିଲି ହଁ ଯା ଆଣେ। ତ ଯାଇକି ସାଙ୍ଗେ ସାଙ୍ଗେ ରାସ୍ତା ଉପରୁ ଝାଲମୁଢ଼ି, ବୋଉ ସିଝା ମଟର ଭଲ ପାଏ, ମୁଁ କହିଲି ତୁ ବୋଉ ପାଇଁ ସିଝା ମଟର ଆଣିବୁ ଆଉ ତୋର ତୁ ଯାହା ଖାଇବୁ। ତ ଏଇଆ ଧରିକିରି ବାବୁ ଆସିଗଲା, ବୋଉ ସେମିତି ଯୋଡ଼େ ଖାଉଛି।
ତ ଏମିତି ମନ ତ ଖରାପ ହେଲା, ଆଉ କ'ଣ ଆଉ କରିବୁ, ଅପେକ୍ଷା। ଏବେ ପୁଣି ଆହୁରି ଗୁଡ଼େ ଟେଷ୍ଟ ଡକ୍ଟର ଲେଖିଛନ୍ତି, ସେ ସବୁକୁ ଆମର ଏବେ ଅପେକ୍ଷା। ଆଉ ତାପରେ ଚାଲିଲା ପାଣିର କଥାବାର୍ତ୍ତା ଯେ ପାଣି ଆସିଲେ ରାତିରେ ଗଣ୍ଡେ ଖାଇବେ, ବୁଢ଼ା ବୁଢ଼ୀ ଲୋକ, ସେମାନଙ୍କୁ ଆମେ ଖାଇବାକୁ ଦେବୁ, ମେଡ଼ିସିନ ଦେବୁ, ଛୁଆଟା, ଆମେ ସମସ୍ତଙ୍କୁ ସବୁ ମାନେ କାମ କରିବାକୁ ପଡ଼ୁଛି, ସବୁ କିଛି ଯୋଗାଡ଼ ଯୋଗୁଡ଼ି କରି ଥୋଇବୁ। ୟାଙ୍କର ଆଜି ଅପ୍ ଡେ, ସେଇଟା ମୋର ପୁରା ମୋ ଲାଇଫ୍ର ମାନେ ଅପଡ଼େଟ୍ଟା ପୁରା ମନେ ରହିଗଲା। ତ ଏମିତି ଏମିତି ସବୁ କଥାବାର୍ତ୍ତା ଚାଲିଛି ଚାଲିଛି, ସେଇ ଡକ୍ଟର କଥାବାର୍ତ୍ତା, ଚେକଅପ୍, ମେଡ଼ିସିନ ଏଇସବୁ ଚାଲିଛି। ମୁଁ ପୁଣି ଆସିଗଲି ବାଲକୋନିକୁ ମନ ଦୁଃଖ କରି। ଦେଖନ୍ତୁ, ମୋତେ ଏବେ ଏମିତି ଲାଗିଲା, ମାନେ ମୋତେ ଏବେ ପୁରା ମାନେ ବାଲକୋନିରେ ବସିକି କାନ୍ଦ ଲାଗି ଆସୁଥିଲା। ମୁଁ ଖାଲି ଚାରିଆଡ଼କୁ ଚାହୁଁଥିଲି, ଗାଡ଼ି ଯାଉଛି ଆଉଛି, ଚାହିଁ ଚାହିଁକିରି ନାନା ନାନା କଥା ଗୁଡ଼ା ମନରେ ଭାବୁଥିଲି। ଆଉ ଏଇଠି ଦେଖିପାରୁଥିବେ ମୋ ଆଖିକି, ମୁଁ ଖାଲି କଣ୍ଟ୍ରୋଲ୍ କରୁଛି, ସବୁବେଳେ ସବୁବେଳେ କଣ୍ଟ୍ରୋଲ୍ କରୁଛି ଯେ କ'ଣ ମୁଁ ଯାଇ ମୋତେ ସରପ୍ରାଇଜ୍, ମୋତେ ଖାଲି ମନେ ପଡ଼ୁଛି ଯେ ଇଏ ଯେଉଁ ମୋତେ କହିଲେ, ତୋତେ ମୁଁ ଆଜି ସରପ୍ରାଇଜ୍ ଦେଇଥାନ୍ତି, ଆଉ ତୋତେ ମୁଁ ଆଜି ନେଇଥାନ୍ତି ସଜବାଜ କରେଇକିରି ନେଇକି ତୋତେ ମୁଁ ତୋଷାଳି ଗ୍ରାଉଣ୍ଡରେ ଠିଆ କରିଥାନ୍ତି। ମୋତେ ଖାଲି ତାଙ୍କର ସେଇ ଲାଇନ୍ ମନେ ପଡ଼ୁଥାଏ। ଆଉ ଏପଟରେ ବୋଉର ଦେହ କଥା ଶୁଣିଲା ପରେ ରିଆକ୍ସନ୍ ଆମମାନଙ୍କର, ତ ଏଇସବୁକୁ ମୁଁ ଖାଲି କମ୍ପେୟାର କରୁଥାଏ। ମୋତେ ଜମା ବି ଭଲ ଲାଗୁନଥାଏ। ଆଉ ଭଗବାନ କାହିଁକି ଆମ ସହିତ ସବୁ ଏମିତି କରୁଛନ୍ତି? ଏଇଟା ହିଁ ମାନେ ଏକାଥରେ ତିନି ତିନି ଜଣଙ୍କର ଦେହ ଖରାପ। କୁହୁ ତ ଭଲ ହେଇଗଲାଣି, ବାକି ତା ମେଡ଼ିସିନ କଣ୍ଟିନ୍ୟୁ, ଆଉ ତାକୁ ପୁରା ଏକ୍ସଟ୍ରା କେୟାର ରଖାହେଉଛି। ବାପା ବି ଭଲ ହେଇଗଲେଣି, ଆଉ ଟିକେ ଟିକେ କ'ଣ ଆଖି କୁଣ୍ଡେଇ ହେଉଛି କହୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ମୁଁ କେତେ ମାନେ ଟେନସନ୍ରେ ଅଛି। ମୁଁ କିନ୍ତୁ ଆପଣମାନଙ୍କ ସହିତ ମାନେ ମୋର ଇମୋସନାଲ୍ କେବେ ବି ଦେଖେଇବାକୁ ଚାହୁଁନି। ମୁଁ ଆପଣମାନଙ୍କୁ ସବୁବେଳେ ମୋର ପଜିଟିଭ୍ ସାଇଡ଼୍ ଦେଖେଇବା ଚାହେଁ। ଅତି ହେଇଗଲେ ବେଳେବେଳେ ଟିକେ ସେୟାର କରିଦିଏ, ମନ ଭଲ ଲାଗେ ନା। ତ ସେଦିନ ବହୁତ ମାତ୍ରାରେ ମନ ଭାଙ୍ଗିଗଲା, ବହୁତ ମାତ୍ରାରେ। ଭାବିଥିଲୁ ଯେ ସମସ୍ତେ ଆମେ ଯେ ରିପୋର୍ଟ ସାୟଦ ଭଲ ଆସିବ, କିନ୍ତୁ ରିପୋର୍ଟ ଗୁଡ଼ା ସବୁଗୁଡ଼ା ହାଇ ଅଛି। ଯାହାର ଯେତିକି ନର୍ମାଲ୍ ରେଞ୍ଜ ରହିବା କଥା, ଯେଉଁ ଯେଗୁଡ଼ା ସବୁ ଟେଷ୍ଟ ହେଇଥିଲା, ECR ସାୟଦ କ'ଣ କ'ଣ ଟେଷ୍ଟ ହେଇଥିଲା ମନେ ପଡ଼ୁନି, ଯଦି ଆପଣମାନେ କହିବେ ମୁଁ ସେୟାର କରିବି। ତ ସେ ସବୁଗୁଡ଼ା ହାଇଲାଇଟ୍ ହେଇକି ଅଛି ଆଉ ହାଇ ହେଇକିରି ଅଛି। ମନ ବହୁତ ଖରାପ ହେଇଗଲା।
ଆଉ ଯାଉଛି।
ତ ଆଜିର ସବୁ କଥା ଆପଣମାନଙ୍କୁ ସେୟାର କଲି, ଆଜିର ଯାହା ଯାହା ପ୍ରୋବ୍ଲେମ୍ ସବୁ ସେୟାର କଲି ଆପଣମାନଙ୍କ ସହିତ। ମନ କେଉଁ ରେଟ୍ରେ ଖରାପ ହେଲା, ସରପ୍ରାଇଜ୍ ପ୍ଲାନିଂ, ହଜବେଣ୍ଡଙ୍କର ରୋମାଣ୍ଟିକ୍ ପ୍ଲାନିଂ, ସବୁ କିଛି ଭଣ୍ଡୁର ହେଲା। ଆଉ ସେଇଆ ହିଁ ଥାଏ ପ୍ରତି ବୁଧବାର, ସେଇଟା ହିଁ ମୋର ଗୋଟେ ପ୍ଲାନିଂ ଥାଏ ଯେ ଆମେ ଟିକେ ବୁଲିବୁ, ପିଲାଙ୍କୁ ନ ନେଲେ ବି ଆମେ ଦୁଇ ଜଣ ବି ଯାହାହେଲେ ଯୁଆଡ଼େ, ଆପଣମାନେ ଦେଖିଥିବେ ବ୍ଲଗ୍, ଯାହାହେଲେ ବି ଆମେ ସମୟ ସ୍ପେଣ୍ଡ କରୁ, ଟିକେ ବୁଲିବାକୁ ପଳାଉ। କିନ୍ତୁ ଆଜି ଯାଇ ହେଲାନି, ଯାଇ ତ ହେଲାନି। ଫାଷ୍ଟ ମନ ଦୁଃଖ ହେଲା, ତାପରେ ବେଶୀ ମନ ଦୁଃଖ ହେଲା ବା ବୋଉର ସବୁ ରିପୋର୍ଟ ଆସିଗଲା ପରେ ପରେ, ଆଉ ବହୁତ ଝଟକା ଲାଗିଲା ପୁରା। ତ ତାପରେ ଆଉ ମନ ଆଉ କ'ଣ ଆଉ ସେ କଥା ଧରି ବସିବି। ପାଣି ତ ବି ଟୋଟାଲି ଆଜି ପାଣି କ'ଣ ଘଣ୍ଟେ 2 ଘଣ୍ଟାର ଅପେକ୍ଷା କଲେ, 2-3 ଘଣ୍ଟା ଅପେକ୍ଷା କଲେ ଆସିଯାଏ, କିନ୍ତୁ ଆଜି ରାତି 10ଟା ହେଇଗଲା, ପାଣି ଆସିଲାନି। ଅପେକ୍ଷା କରି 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 ତ ଆମେ ଆସିଗଲୁ ଆମ ଘର ପାଖରେ ଗୋଟେ ହୋଟେଲ ଯେଉଁ, ସେଠୁ ଖାଇବା ନେବା ପାଇଁ। ଆଉ ଏତେ ଲୋକରେ କିଏ କଷ୍ଟଲି ହୋଟେଲରୁ ଖାଇବା ଆଣିବ? ଆଉ କିଏ ବି ଆଉ ଯିବାକୁ ସକ୍ଷମ ନାହାନ୍ତି, ସମସ୍ତେ ସମସ୍ତେ କାମରେ ବ୍ୟସ୍ତ। ତ ଆପଣମାନେ ଦେଖିବେ ଆମେ କେମିତି ପାଣି ବୋହିକି ଆଣିଛୁ ଆଜି, ଦେଖେଇବି ଆପଣମାନଙ୍କୁ ୟା ପରେ କେମିତି ଯାଇକିରି ପାଣି ବୋହିକିରି ଘର ପାଖ ମନ୍ଦିରରୁ ଏସବୁରୁ। ତ ଆମେ ଏଇଠୁ ସ୍ୱାମୀ ସ୍ତ୍ରୀ ଆସିଗଲୁ, ଟିକେ ଯାହା ହଉ ମିଶିକି ଟିକେ ରାସ୍ତାରେ ଦୁଇ ପାଦ ମିଶିକି ଚାଲିଥିଲେ, ସେତିକିରେ ବି ମନ ଶାନ୍ତି, ମନ ଖୁସି ହେଇଗଲା। ହଉ ଛାଡ଼, ଭଗବାନ ଆମର ପରୀକ୍ଷା ନେଉଛନ୍ତି, ଆଉ ସେଗୁଡ଼ା ମୁଁ ଆଉ କ'ଣ କହିବି। ଅପେକ୍ଷା କରିବା, ଧୈର୍ଯ୍ୟ ରଖିବା। ମୋର ସବୁ ବହୁତ ଜଣ ଫ୍ରେଣ୍ଡସ୍, ଯେମିତିକି ଓମାନରୁ ସୌମ୍ୟା, ଆଉ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ କଟକରୁ, ଆଉ ମୋର ବହୁତ ଜଣ ଫ୍ରେଣ୍ଡସ୍ ମୋ ସହିତ କଥା ହେଇକିରି ଛାଡ଼, ଅପେକ୍ଷା କର, ଧୈର୍ଯ୍ୟ ରଖ, ବହୁତ ଜଣ ମୋତେ କହିଛନ୍ତି। ତ ସେଥିପାଇଁକା ମୋତେ thanks ଯେ ମାନେ ମୋତେ ଗୋଟେ ମେଣ୍ଟାଲି ସପୋର୍ଟ ମିଳୁଛି, ଫିଜିକାଲି ନ ହଉ। ତ ଆମେ ଆସିଗଲୁ ଏଇଠୁ, ଖାଇବା ନେବୁ, ରୁଟି 15 ପଟ ନେବୁ। ରୁଟି କେମିତି ସେକା ହଉ ଦେଖନ୍ତୁ, ସେଗୁଡ଼ା ସବୁ ଦେଖିକିରି ଭଲ ଲାଗିଲା, ଟାଇମ୍ ପାସ୍ ମଜା ଲାଗିଲା। ଆଉ ତ ଆମେ ଏଇଠି ଆସିଗଲୁ ନେବୁ ଖାଇବା। ଘର ପାଖରେ ଥରେ ନେଇଥିଲୁ, ସେଦିନ ଘର ସିଫ୍ଟିଂ ପରେ ପରେ ଟାୟାର୍ଡ଼ ଲାଗିଥିଲା, ଆଉ ଏଇଠୁ ହିଁ ଆମେ ଖାଇବା ନେଇଥିଲୁ, ତ ଭଲ ଲାଗିଥିଲା। ଏତେ ବି ଖରାପ ନୁହେଁ ନା ଏତେ ବି ଭଲ ନୁହେଁ, କିନ୍ତୁ ଚଳିବ। ତ ନେଇଥିଲୁ, ତ ସେଇଥିପାଇଁକା ଏଇଠିକି ଆମେ ଆସିଗଲୁ ଆଜି ନେବା ପାଇଁକା। ହଁ, ଦେଖିପାରୁଥିବେ ମୁଁ ଦେଖେଇଲି କେମିତି ମୋ ମନଟା, ମୋ ମୁଡ଼ଟା କେମିତି ରହୁଛି। ତ ଦେଖନ୍ତୁ ରୁଟି କେତେ ସୁନ୍ଦର ସେ ଫୁଲୁଥିଲା। ମୁଁ ସେଇଗୁଡ଼ା ହିଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଠି ଟ୍ରାଏ କରିଥିଲି।
କୋଇଲା ଆଞ୍ଚରେ ଏଠି ତାୱାରେ ଏକାଥରେ 5-6ଟା ରୁଟି ସେକା ହେଇଯାଉଛି। ତ ଆମେ ଏଠୁ ରୁଟି ନେବୁ ଆଉ ଗୋଟେ ତଡ଼କାଟେ ନେବୁ। ନନଭେଜ୍ ତଡ଼କା ନେଇଥାନ୍ତୁ, କିନ୍ତୁ ଇଏ ମନା କଲେ, କହିଲେ ହୋଟେଲରୁ ନନଭେଜ୍ ଖାଇବାକୁ ତାଙ୍କୁ ପସନ୍ଦ ନୁହେଁ ଜମାରୁ, ତ ଆମେ ନେବୁନୁ। ଆଉ ଗୋଟେ ମାନେ ଭେଜ୍ ତଡ଼କା ନେବୁ, ଆଉ ଗୋଟେ ମିକ୍ସଚର୍ ତରକାରୀ, ମାନେ ମିକ୍ସ ତରକାରୀଟେ। କିନ୍ତୁ ମିକ୍ସ ତରକାରୀ ହେଲେ ତାର ଖାଲି ଆଳୁ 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 ଥିଲା। ଆଳୁ ଆଳୁ ପଡ଼ିଲେ ମୋତେ ମିକ୍ସ ତରକାରୀ ମାନେ ପରିବା ଥିବ ବେଶୀ ଭଲ ଲାଗେ। କିନ୍ତୁ ଭଲ ହେଲା ଏଠି ଆସିକିରି ଏମିତି ଯେଉଁ ଏକା ଟାଇମ୍ରେ ତାୱା, ଏତେ ବଡ଼ ତାୱାରେ ରୁଟି 5-6ଟା ଏକାଥରେ ପକେଇ ସେକା ହେଲା। ମାଇଣ୍ଡ ଟିକେ ଚେଞ୍ଜ ହେଲା। ଘର ପାଖକୁ ହେଇସାରି ଟିକେ ବାହାରକୁ ଆସିକି ମନ ଟିକେ ପରିବର୍ତ୍ତନ କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଚାଲି ଚାଲିକି ଆସିଗଲୁ ଖାଇବା ନେବା ପାଇଁକା। ସେପଟରେ ବର୍ଷା ଆଉ ଦେଇ ପାଣି ବୋହିବାରେ ଲାଗିଥିଲେ। ରାତିରେ କାଳେ ବାପା ବୋଉ କିଏ ବି ଲାଟ୍ରିନ୍ ପ୍ରୋବ୍ଲେମ୍ ହେବ କି ଯାହା ବି, ସେଥିପାଇଁକା ସେମାନେ ପାଣି ବୋହିବାରେ ଲାଗିଥିଲେ। ଆମେ ଏପଟୁ ଖାଇବା ନେଇଗଲୁ। ତ ଏମିତି ଆମର ମିଶିମାଶି ଲାଇଫ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ ପଣସ ତରକାରୀ କେଡ଼େ ସୁନ୍ଦର ଦେଖାଗଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି। ପଣସ ତରକାରୀ ବି ବିକ୍ରି ହେଉଛି, ହାଫ୍ ପ୍ଲେଟ୍ 50 ଟଙ୍କା। ଆଉ ରୁଟି ମୁଁ ଏଠି ନେଇଯାଉଛି ଆମ ପାଇଁ। ଭାଇନା ଏପର୍ଯ୍ୟନ୍ତ ଆମକୁ ଠିଆ କରିଥିଲେ, ଦଉନଥିଲେ। ମୁଁ କହିଲି ଭାଇନା ଦଉନ ଦଉନ। ଦେଖନ୍ତୁ ଲାଲ ଲାଲ ଚିକେନ୍ ଆମର ଏଠି ପାର୍ସଲ ରେଡ଼ି ହେଇଗଲା। ଦୁଇଟା ତରକାରୀ ମୁଁ ନେବି ଆଉ ନେଲି ସବୁ କିଛି, କିନ୍ତୁ ପୁଣି ଚାଲନ୍ତୁ ଦେଖିବେ ଘରେ କ'ଣ। ତ ଏବେ ଦେଖନ୍ତୁ ଆମେ ସମସ୍ତଙ୍କ ପାଇଁ ଖାଇବା ଧରିକି ଆସିଗଲୁ, ଥେଲା ଧରିକି ଆସିଗଲୁ। ଆଉ ରୁଟି 15 ପଟ ଆଣିଲି, କାହିଁକିନା ଭାତ ତ ଯାହାହେଲେ ଖାଇବେ। ବର୍ଷା ତ ଭାତ ଫେଭରେଟ୍, ମୋତେ ବି ଭାତ ଫେଭରେଟ୍, ବାବୁ ବି ଭାତ ଫେଭରେଟ୍, ଦେଇ ବି ଭାତ ଫେଭରେଟ୍। ବାକି ଏ ଶାଶୁ ଶ୍ୱଶୁର ଜ୍ୱାଇଁ ଏମାନଙ୍କର ରୁଟି ଫେଭରେଟ୍। ଆଉ ଝିଅ ତ ଯାହା ତା କଥା ଛାଡ଼ନ୍ତୁ, ତାକୁ କିଏ ପଚାରେ। ତ ଏମିତି ତ ଖାଇବା ଟେକିଛି, କାହିଁକି ନା କୁକୁର ଆସିକିରି ମୋ ଖାଇବା ପାର୍ସଲ ପାଖରେ ପୁରା ମୁହଁ ଲଗାଇବା ଉପରେ ଥିଲା। ଇଏ ବାକି ଦେଖିଦେଲେ, ଆଉ ନହେଲେ ପୁରା ମୁହଁ ଲଗା। ତ ସ୍ୱାମୀ ସ୍ତ୍ରୀ ପୁରା ଦୁଃଖ ସୁଖ ହେଇକି ରାସ୍ତାରେ ଚାଲିଛୁ, ଆଉ କ'ଣ କରିବା, ଏମିତି ମନ ଦୁଃଖ। ତ ଏମିତି ଚାଲିଥିଲୁ, ବହୁତ ଦୁଃଖ ସୁଖ ବି ହେଇଯାଉଥିଲୁ। ଚାଲନ୍ତୁ ଘରେ ଯାଇକି ସମସ୍ତଙ୍କୁ ଦେଇଦିଏ।
ସବୁଠୁ ଖରାପ ଦିନ ଗୋଟେ, ଏକଦମ ଖରାପ ଦିନ ଯାହାକୁ କହନ୍ତି।
ମାନେ ଫନିରେ ବି ଏମିତି ଅବସ୍ଥା ହେଇନି।
ଫନିରେ, ହଁ, ଫନିରେ ବି ଆମେ ଏମିତି ହେଇନି। ଏତେ ପାଣିର ମାନେ ଅସୁବିଧା ଆଉ କହିବାର ନାହିଁ। ଟାଙ୍କି ପାଇପ୍ କୋଉଠି ଫାଟିଛି କାଳେ, ପାଣି ଆସୁନି। ତ ଆମେ ଆଇଛୁ କୁଆଡ଼େ ବୁଲି ବୁଲିକା ପାଣି ନେଉଛୁ।
ଏଇ ତାଙ୍କ
ପାଣି ଆସିନି, ସବୁଠି ସେଇ ଅସୁବିଧା।
ଆଜି ଦିନ ସାରା ପାଣି
ନାଇଁ ପରା।
ସେଇଠି କୋଉଠି ଖରାପ ଥିବ ଆଉ।
ପାଇପ୍ କୋଉଠି ଫାଟି।
ତ ଦେଖିଲେ ଆପଣମାନେ, ସେଠି ବର୍ଷା ଆଉ ଦେଇ ଯାଇଛନ୍ତି ମନ୍ଦିରକୁ ଗରା ବାଲ୍ଟି। ଗରା ଗୋଟେ ମୋର ଥିଲା ମୋ ବାହାଘର ବେଳର ଗରା, ସେଇଟାକୁ ଧରି ଯାଇଛନ୍ତି। ଗରାରେ ପାଣି ଆଣିବେ। ଗରାରେ 3 ଗରା ପାଣି ଆସିଲା, ରଖାହେଲା ବାଥରୁମ୍ ୟୁଜ୍ ପାଇଁକା। ଆଉ ତ ଆମେ ଏଠି ଖାଇବା ଧରିକି ଚାଲିଛୁ 2 ଜଣ, ସେମାନେ ପାଣି ଆଣୁଛନ୍ତି, ଆମେ ଖାଇବା ଧରି ଚାଲିଲୁ। ତ ଏମିତି ଆମର ଚାଲିଛି ଲାଇଫ୍। ଆଉ ୟା ପୂର୍ବରୁ ସେଇ ମନ୍ଦିରକୁ ଯାଇକିରି ବ୍ୟାଗ୍ରେ ସବୁ ବଟଲ୍ ଭର୍ତ୍ତି କରିକିରି ପାଣି ନେଇ ଆସିଥିଲା ବର୍ଷା ଆଉ ଦେଇ ଆକ୍ଟିଭାରେ ଯାଇକିରି। ଆଉ କେତେ ଚାଲି ଚାଲିକି ଲୋକ ମାନେ ଦିନସାରା ଆଜି ଖାଲି ଦୌଡ଼ା ଧାପଡ଼ା ଦୌଡ଼ା ଧାପଡ଼ା ଚାଲିଥିଲା। ସକାଳୁ ଭଲ ଥିଲା ସବୁ, ସନ୍ଧ୍ୟାବେଳଠୁ ସବୁ ବିଗିଡ଼ିଗଲା, ସବୁ ସନ୍ଧ୍ୟାବେଳଠୁ ବିଗିଡ଼ିଗଲା। ଆଉ ବାବୁ ତାର ସେ ଥମ୍ସଅପ୍ ବୋଟଲଟା ମୁଁ ସେଦିନ ଆଣିଥିଲି, ସେଥିରେ ଯାଇକି ଖାଲି ଗୋଟେ ବୋଟଲ ପାଣି ଆଣିକି ଆରାମ କରୁଛି, ତାକୁ ଆମେ ସେଇ କଥା କହୁଥିଲୁ। ଆଉ ଏଠି କ'ଣ ହେଇଛି ନା, ମୁଁ ସବୁ ଖାଇବା ଧରିକି ଆସି ଫ୍ରିଜ୍ ଚେକ୍ କଲାବେଳକୁ, ହଁ ସନ୍ଧ୍ୟାବେଳେ କିଛି କାମ ନଥିଲା, ପାଣି ନଥିଲା। ମୁଁ ସେଇ ସମୟ ଭିତରେ ନେଲ୍ ପଲିସ୍ ଟିକେ ଲଗେଇ ନେଲି। ମୁଁ କହିଲି ଆଉ କ'ଣ କରିବି, ମନ ଖରାପ, ତା ଭିତରେ ବି ଦେଖନ୍ତୁ ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି। ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଫ୍ରିଜ୍ରେ ଉପମା ତରକାରୀ, ଆଳୁ ଭଜା, ବୁଟ ତରକାରୀ ଆଉ ରୁଟି, କାଲି ରାତିର ରୁଟି, ଚକୁଳି ପିଠା ସବୁ ଏମିତି ସବୁ ଥିଲା। ମାନେ ଯାହା ଥିଲା ବି ଆମେ ସେଥିରେ ଆଡ଼ଜଷ୍ଟ କରିକିରି ବି ଖାଇଥିଲେ ହେଇଯାଇଥାନ୍ତା। କିନ୍ତୁ ମନରେ ଡର, ଦେଖନ୍ତୁ ଗରାରେ ପାଣି ଆସିଗଲା, କିନ୍ତୁ ମନରେ ନର୍ଭସ୍ ଡର, କାଳେ ଖାଇଲା ବେଳେ ଅଣ୍ଟିବନି ଅଣ୍ଟିବନି, ଏଇଆ ଭାବି ଭାବିକିନା ମୁଁ ଖାଇବା ଯାଇକିରି ଆଣିକି ଆସିଲୁ। ଏଠି ଦେଖନ୍ତୁ ବୁଟ ତରକାରୀ ପୁରା ଫ୍ରେଶ୍ ଅଛି ବୁଟ ତରକାରୀଟା, ଖାଲି ସେ ଉପମା ଆଳୁ ତରକାରୀଟା ସେଇଟା ଟିକେ ପୁରୁଣା, ଯେଉଁଟାକି ମୁଁ ଖାଇଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ସବୁ ପ୍ରୋବ୍ଲେମ୍ ମୁଁ ସେୟାର କଲି ଆପଣମାନଙ୍କ ସହିତ। ବାକି।